ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଲାଷ୍ଟ ଭିଡ଼ିଓରେ ଆପଣଙ୍କୁ କହିଥିଲି ଯେ ମଇଁଷି ଗୁଡ଼ିକ ଅଛନ୍ତି ସେଠି, ଆମେ ଦେଖେଇବା ଯାଇକି ମଇଁଷିମାନଙ୍କ ବିଷୟରେ ଜାଣିବା। ଚାଲନ୍ତୁ ଆଜି ବୁଲିଯିବା, ମଇଁଷିଙ୍କୁ ଦେଖିବା। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ଓକେ, ଚାଲନ୍ତୁ ଦେଖନ୍ତୁ, ମଇଁଷିଙ୍କ ଜାଗା ଆସିଗଲା। ଏଠି ହେଉଛି ମଇଁଷିଙ୍କର ଏଠି ଗୋବର ଏଠି ପଡ଼ୁଛି। ଆଉ ଏଇ ଯେଉଁ ଦେଖ ଏଠି ପଡ଼ିଛି, ଏଇଟା ଏଥିରେ ଓଳାଯାଏ ଆଉ ଏଥିରେ ଗୋବର କଢ଼ାଯାଏ। ଦେଖ ଶୋଇଛି ଏଠି କେତେ ମଇଁଷି। ଏଇ ଯେଉଁ ଏଠି ଦେଖ, ଏଇଟା ଯେଉଁ ପଡ଼ିଛି ଏଠି, ଏଥିରେ ପାଣି ଅଣାଯାଏ। ଏଟାରେ ପାଣି ବି ଅଛି, ଏଥିରେ ଦେଖିପାରୁଥିବେ, ଏଟାରେ ପାଣି ଅଣାଯାଏ। ଆଉ ଏଇ ଯେଉଁ ପଡ଼ିଛି ଏଇଟା ଦେଖନ୍ତୁ, ଏଇଟା ହେଉଛି କେଉଁ ଗଛ କହିଲେ, ଏଇ ଯେଉଁ ଏଇ ଗଛ ଅଛି ତାଳ ଗଛ, ଏ ତାଳ ଗଛର ବାହୁଙ୍ଗାଟା ଏଇଟା। ଏଥିରେ ମଇଁଷିଟା ମଶା ମାଛି ଡାଉଁଶ ଗୁଡ଼ା ଲାଗିଲେ ହୁଡ଼େଇବା ପାଇଁ ସୁବିଧା ହୁଏ। ଏଇଠି ଦେଖ, ଇଏ ଯେଉଁ କ'ଣ ହେଉଛି ରାତି ସନ୍ଧ୍ୟାବେଳେ ଯେଉଁ ମଶା ଲାଗୁଛନ୍ତି, ଡାଉଁଶ ଗୁଡ଼ା ଲାଗିବେ, ସେଥିପାଇଁ ଧୂଆଁ ଟିକେ ଦିଆଯାଉଛି। ଦେଖ ଏଠି ମଇଁଷି ସବୁ ଶୋଇଛନ୍ତି। ଏଥିରେ ଦାନା ଖାଉଛନ୍ତି, ଏଥିରେ ଦାନା ଖାଉଛନ୍ତି। ତାହେଲେ ତାହେଲେ କଥାବାର୍ତ୍ତା ହେବା, କ'ଣ ଖାଇଛୁ ନା ନାଇଁ? ଦେଖ ସବୁ ମଣିଷ ଦେଖ, ସେ ଅନଉଛି, ଉଠି ପଡ଼ିଲା। ଦେଖ ଦେଖ ଦେଖ, ଉଠି ପଡ଼ିଲା। ସେ ଭାବୁଛି କ'ଣ ଦେଖିବାକୁ ଆସୁଛନ୍ତି, ସେଥିପାଇଁ ସେ ଉଠିକି ଅନେଇଲାଣି। କିଛି ନାହିଁ, ତତେ ଆମେ କିଛି ଦେଖୁନା, ଆମେ ଖାଲି ଜଷ୍ଟ ଦେଖୁଛୁ, କିଛି କହୁନୁ ତତେ ନା କ'ଣ କହୁଛନ୍ତି। ଆଉ ଏଠି ଏଇ ଗୋଟେ ଶୋଇଛି, ଇଏ ବି ଉଠିଗଲାଣି। ଦେଖିଲେ ତ, କହିଥିଲି ମୁଁ। ହଁ, କ'ଣ ଖାଆନ୍ତି ଏମାନେ ଆପଣ ଦେଖୁଥିବେ, ଏଇ ନଡ଼ା। ଆଉ ଏଇଟା ହେଉଛି ଗଜ। ଗଜ କ'ଣ କହିଲେ? ଗଜ ହେଉଛି ଯେଉଁ ଆଖୁର ଅଗର ଭାଗଟା ଯେଉଁ ଥାଏ ପତ୍ର ଗୁଡ଼ାକ, ତାକୁ ଏଠି ଗଜ କହନ୍ତି। ଏମାନଙ୍କର ବହୁତ ପ୍ରିୟ ଖାଦ୍ୟ ହେଉଛି ସେ ଗଜ ଆଉ ଚୋକଡ଼ ଖାଆନ୍ତି। ଆଉ ନଡ଼ା ତ ଆପଣ ଦେଖିପାରୁଥିବେ ଏଠି ସବୁ ପଡ଼ିଛି, ଯେଉଁମାନେ ନ ଖାଇ ପାରିଲେ ସେଗୁଡ଼ା ସବୁ ଅଳିଆ ହେଇଗଲା, ତାକୁ ଏଠି ପଡ଼ୁଛି। ଆଉ ଗଜ ଦେଖନ୍ତୁ, ଆପଣ ଟିକେ ଦେଖିଦେଲେ ଭଲ ହେବ। ଦେଖନ୍ତୁ, ଏଇଟା ହେଉଛି ଗଜ, ଏଇଗୁଡ଼ା ସବୁ ଏଇ ଯେଉଁ ଏଇଗୁଡ଼ା ଦେଖିପାରୁଥିବେ, ଏଇଟା ନଡ଼ା ସେଠି ପଡ଼ିଛି। ଏମାନଙ୍କ ପ୍ରିୟ ଖାଦ୍ୟ। ଆଉ ଏମାନେ ଖାଲି ବୁଲିକି ଚରିବେ ବାହାରେ। ଜାଣିଛନ୍ତି ଏଇଟା କେତେ ରେଟ୍ ହେବେ? 50, 60, 70 ହଜାର ଉପରେ ରେଟ୍ ହୁଅନ୍ତି। ବୁଝିପାରିଲେ ତ? ଭାବୁଥିବେ ମାନେ ଏତେ କେମିତି ହୁଅନ୍ତି, ହେଉଛନ୍ତି, ବୁଝିଲେ। ବଡ଼ ମଇଁଷି ଗୁଡ଼ାକ 80, 90 ଲକ୍ଷ ପାଖାପାଖି ପଳାଉଛନ୍ତି। ଓକେ, thank you. ଆଜି ପାଇଁ ଏତିକି ଭିଡ଼ିଓ। ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରିଥାନ୍ତୁ। ସେ ପର୍ଯ୍ୟନ୍ତ